ଏଟା ସେକେଣ୍ଡ ଶ୍ଲୋକ ଅଛି ରାମଚରିତ ମାନସର। ଏଟା ସେକେଣ୍ଡ ଶ୍ଲୋକ ଅଛି ଯୋଉଟା କି ତୁଳସୀଦାସ ଲେଖିଛନ୍ତି। ଆଗେ ଫାଷ୍ଟ ଲେଖିଛନ୍ତି ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣମ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତି। ତୁଳସୀଦାସ ଜୀ ବହୁତ କିଛି ଲେଖିଛନ୍ତି, କିନ୍ତୁ ଯୋଉ ପଦଟା ବାବା କହିଲେ ସେଇ ଜିନିଷଟାକୁ ଭାବାର୍ଥ କୋଉଟା ଜିନିଷ ଅଛି ସେଟା ମୁଁ ମୁଖ୍ୟ ରୂପରେ ଆପଣଙ୍କୁ ଜଣେଇ ଦେଉଛି। ତୁଳସୀଦାସ ଜୀ ଯେମିତି ଆମର ବାବା ପ୍ରଚାର କରୁଛନ୍ତି ଭାଗବତର, ସେ ନାମକୁ ପ୍ରଚାର କରିବା ବାଲା ଲୋକ। କାହାର ପ୍ରଚାର କରିବା ବାଲା ଲୋକ?
ନାମ।
ରାମକୁ ପ୍ରଚାର କରିବା ବାଲା ଲୋକ। ରାମ ନାମ ତାର ଆଧାର। ତୁଳସୀ ଦାସର ଆଧାର ଥିଲା ରାମ ନାମ।
ରାମ।
ତାର ଖାଇବା ସାଙ୍ଗରେ ମତଲବ ନାହିଁ, ପିଇବା ସାଙ୍ଗରେ ମତଲବ ନାହିଁ, ପିନ୍ଧିବା ସାଙ୍ଗରେ ମତଲବ ନାହିଁ, କାହା ସାଙ୍ଗସାଥି ସାଙ୍ଗରେ ମତଲବ ନାହିଁ। ତାର ଗୋଟିଏ ଭାବ ଥିଲା ଶ୍ରୀରାମ। ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ବୋଲୋ ଜୟ ଶ୍ରୀ ରାମ,
ଜୟ ଶ୍ରୀ ରାମ,
ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ
ଜୟ ଶ୍ରୀ ରାମ, ବୋଲୋ ଜୟ
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ।
ମହାରାଜ ତୁଳସୀଦାସ ଲେଖିଛନ୍ତି, ସିୟା ରାମ ମୟ ସବୁ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି। ଭଗବାନ ତୁଳସୀଦାସ ମହାରାଜ ଲେଖିଛନ୍ତି କି ସଂସାରରେ ଯେତିକି ଜୀବ ଜଗତ ଅଛନ୍ତି, ସମସ୍ତଙ୍କୁ ଆପଣ ସୀତାରାମଙ୍କ ଭାବରେ ଯଦି ଦେଖିଦେବେ, ଆପଣଙ୍କୁ କୋଉଠି ଅନ୍ୟ ଜିନିଷ ଦେଖାଯିବନି, ଗୋଟିଏ ଜିନିଷ ଦେଖାଯିବ, ସୀତାରାମ। ଆଉ ଯୋଉ ସୀତାରାମ ଦେଖାଗଲା, ତାହେଲେ ଆଉ ଦୁନିଆରେ କିଛି ଦରକାର ନାହିଁ। କାହିଁ ଯୋଉ ଲୋକ ଇଏ ଜୀବ ଜଗତର ସଂସାରରେ ଯୋଉ ଶରୀର ପାଇଛନ୍ତି, ତାକୁ ଯଦି ଦେହ ତ୍ୟାଗ କଲା ବାଲା ଲେକେ ଗଲେ, ଯେତେବେଳେ ଇଏ ଶରୀର ଦେହ ତ୍ୟାଗ କରିବାକୁ ଟାଇମ ଆସିବ, ଜୀବନ ସାରା ଆପଣ ପାପ କରିଯାଆନ୍ତୁ, ଜୀବନ ସାରା ଆପଣ ଭୁଲ କରିଯାଆନ୍ତୁ, ଜୀବନ ସାରା ଆପଣ ଦଣ୍ଡ ପାଇଯାଆନ୍ତୁ, ଦଣ୍ଡ ଦେଇଦିଅନ୍ତୁ, ସଂସାର ଯୋଉଟା ନ କରିବା କଥା ସେଇଟା କରିଯାଆନ୍ତୁ, କିନ୍ତୁ ଯେତେବେଳେ ଦେହ ତ୍ୟାଗ କରିବା ଟାଇମ ଆସିବ, ସେତେବେଳେ ଯଦି ପାଟିରୁ ଅନ୍ତରେ ଥରିଏ ରାମ କଥାଟା ବାହାରିଯିବ, ସେ ମନୁଷ୍ୟ ପ୍ରାପ୍ତି ହେଇଯିବ ସ୍ୱର୍ଗ ଲୋକ।
ସିୟାବର ରାମଚନ୍ଦ୍ର କି
ଜୟ।
ତେଣୁ ରାମ ନାମରେ ଏତେ ବଡ଼ ପ୍ରଭାବ ଅଛି, ଯୋଉଟାକୁ ଜପିକିରି ଭଗବାନ ଶଙ୍କର ମହାଦେବ ହେଇଗଲେ। ଭଗବାନ ଶଙ୍କର ଆଗେ ମହାଦେବ ନଥିଲେ। ସେ ରାମଙ୍କ ନାମକୁ ଜପି କରିକିରି ସେ ମହାଦେବ ହେଇଥିଲେ। ଏଟା ବହୁତ ବଡ଼ ପ୍ରସଙ୍ଗ ହେଇଛି, ମୁଁ ଆପଣଙ୍କ ପଛରେ ଶୁଣେଇବି। ବର୍ତ୍ତମାନ ବାବା ଯୋଉ ଶୁଣିଛନ୍ତି ତାକୁ ବୁଝେଇ ଦଉଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିନୋ ୟାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତସ୍ତ୍ୱମ ଈଶ୍ୱର। ତୁଳସୀଦାସ ରାମଚରିତ ମାନସରେ ବ୍ୟାଖ୍ୟା କରିକି ବୁଝେଇଛନ୍ତି कि भक्तों, हे भक्त, जितने संसार के भक्त हैं जो भगवान की भक्ति करने के लिए आ रहे हैं, ଯୋଉମାନେ ଭକ୍ତ ହୋଇକରି ଭଗବାନଙ୍କ ପାଖରେ ଯାଉଛନ୍ତି ଭକ୍ତି କରିବା, ଭକ୍ତି ଲାଭ କରିବା, ଭକ୍ତି ପ୍ରଦାନ କରିବା, ସେଇମାନଙ୍କ ପାଇଁ ତୁଳସୀଦାସ ମାନସରେ ଲେଖିଛନ୍ତି କି ସତ୍ୟ ଯୁଗରେ ଯୋଉ ପୁରୁଷକୁ ଆଦି ଶକ୍ତି ବୋଲିକିରି ପୂଜା କରାଯାଇଥିଲା, ଟିକେ ବାବା ଧ୍ୟାନ ଦେବେ, ସତ୍ୟ ଯୁଗରେ ଯୋଉ ପୁରୁଷକୁ ଆଦି ଶକ୍ତି ବୋଲିକିରି ପୂଜା କରାଯାଉଥିଲା, ତ୍ରେତାରେ ସେଇ ସୀତାରାମ ହେଇକିରି ପୂଜା ପାଇଲା, ଦ୍ୱାପରରେ ସେଇ ଶ୍ରୀକୃଷ୍ଣ ହେଇକିରି ପୂଜା ପାଇଲା, ଆଉ ସେଇ ଆଦି ଶକ୍ତି କଲିଯୁଗରେ ତାର ଦୁଇଟା ରୂପ ହବ। କୋଉ ରୂପ ହବ? ଯେମିତି ସୀତାଙ୍କ ରୂପ ହେଲା, ରାମଙ୍କ ରୂପ ହେଲା, ଦୁଇଟା ହେଲା। କୃଷ୍ଣଙ୍କ ହେଲା, ସାଙ୍ଗରେ ରୁକ୍ମିଣୀ, ସୀତା, ରାଧା ଅଛନ୍ତି, ଦୁଇଟା ହେଲା। ସେମିତି ଆଦି ଶକ୍ତି ଥିଲେ, ଦୁଇଟା ଥିଲେ, ଗୋଟେ ଆଦି ଗୋଟେ ଶକ୍ତି। ଆପଣ ବାବା କହିଥିଲେ, ପ୍ରସଙ୍ଗରେ ଦେଇଥିଲେ ଆଦି ଶକ୍ତି କଥା, ମୁଁ ବୁଝେଇଥାନ୍ତି, କିନ୍ତୁ ଏଇନା ବର୍ତ୍ତମାନ ପ୍ରସଙ୍ଗରେ ନାହିଁ, ଅଲଗା ପ୍ରସଙ୍ଗରେ। ଆଦି ଶକ୍ତି ଥିଲା ସତ୍ୟ ଯୁଗରେ, ତ୍ରେତାରେ ଥିଲା ସୀତା ରାମ, ଆଉ ଦ୍ୱାପରରେ ହେଲେ ରାଧା କୃଷ୍ଣ, ଆଉ କଲିରେ ସେଇ ହବ ଶଙ୍କର ଭଗବାନ। ଯୋଉଟା ଆଦି ଶକ୍ତି, ସେଇଟା ହବ କଣ ନା ପାର୍ବତୀ ହେବେ ଭବାନୀ ଆଉ ଶଙ୍କର ହେବେ ବିଶ୍ୱାସ। କିଏ ହେବେ? ଯୋଉ ଆଦି ଶକ୍ତି ଅଛନ୍ତି, ଆଦ୍ୟା ଶକ୍ତି ଯାହାକୁ କହନ୍ତି, ଯାହାକୁ ପାର୍ବତୀ କହନ୍ତି, ଦୁର୍ଗା କହନ୍ତି, କାଳୀ କହନ୍ତି, ଶକ୍ତି କହନ୍ତି। 52ଟା ଶକ୍ତି ପୀଠ ଅଛି ଆମର ପୁରା ବିଶ୍ୱ ଭରି, ସମସ୍ତ ସର୍ବାଙ୍ଗ ବିଶ୍ୱ ଭରିରେ 52ଟା ଶକ୍ତି ପୀଠ ଅଛି। କେତେଟା ଅଛି?
52।
52ଟା। ଆଉ ଏ 52ଟା ଶକ୍ତି ପୀଠରେ ଯୋଉ ଶକ୍ତି ଅଛି, ସେଇଟା ହଉଛି ଆଦି ଶକ୍ତି, ଆଦ୍ୟା ଶକ୍ତି, ଯୋଉଟା କି ଆମ ସାମ୍ନାରେ ବିରାଜମାନ ଅଛନ୍ତି। ବୋଲନ୍ତୁ ଆଦ୍ୟା ଶକ୍ତି ମାତା
କି ଜୟ।
ତେଣୁ ସେଇ ଆଦ୍ୟା ଶକ୍ତି କଲିଯୁଗରେ ଧର୍ମ କରିବା ପ୍ରସଙ୍ଗ ନଥବ, ପୂଜା କରିବାର ଜାଗା ପାଇବେ ନାହିଁ, ଏକ ନମ୍ବର ଜିନିଷର ପୂଜା ହେଇପାରିବ ନାହିଁ। ସେତେବେଳେ ଯୋଉ ମଣିଷଙ୍କ ଆତ୍ମାର ଶଙ୍କର ଆଉ ପାର୍ବତୀ ବାହାରି ଯିବେ, ସେତେବେଳେ ଶଙ୍କର ତାକୁ ସଂହାର କରିଦେବେ। ବୋଲ ଶଙ୍କର ଭଗବାନ କି
ଜୟ।
ଯେତେ ପର୍ଯ୍ୟନ୍ତ ମଣିଷ ଜୀବ ଜଗତରେ ଯେତିକି ଜୀବ ଅଛନ୍ତି, ତା ଭିତରେ ଯେତେବେଳେ ଶଙ୍କର ଆଉ ପାର୍ବତୀଙ୍କ ଧ୍ୟାନ ଥବ, ଆତ୍ମାରେ ବିରାଜମାନ ହେଇଥିବେ କୋଉ ରୂପରେ? ଗୋଟିଏ ଶ୍ରଦ୍ଧା ରୂପରେ ଆଉ ଗୋଟେ ବିଶ୍ୱାସ ରୂପରେ। ଯଦି ଆପଣଙ୍କ ପାଖରେ, ଆପଣଙ୍କ ଭିତରେ ଶ୍ରଦ୍ଧା ଓ ବିଶ୍ୱାସ ନଥବ, ବାବା କହିଲେ କୌଣସି କାମ ହେଇପାରିବ ନାହିଁ। ଏଇଟା ସିଓର, ଏକଦମ ସତ୍ୟ। ତେଣୁ ସେ ଯୋଉ ଶ୍ରଦ୍ଧା ଓ ବିଶ୍ୱାସଟା ବାବା କହିଲେ, ସେଇଟା ହଉଛନ୍ତି କେ ନା ଭବାନୀ ଶଙ୍କର। କେ ଅଛନ୍ତି?
ଭଗବାନ ଶଙ୍କର।
ତେଣୁ ତୁଳସୀଦାସ ଲେଖିଛନ୍ତି ଭବାନୀ ଶଙ୍କର ବନ୍ଦେ। ଭବାନୀ ଶଙ୍କରକୁ ପ୍ରାର୍ଥନା କରନ୍ତୁ, ବିନତି କରନ୍ତୁ। କେମିତି? କେମିତି? ଶ୍ରଦ୍ଧା ବିଶ୍ୱାସ ରୂପିନୋ। ଶ୍ରଦ୍ଧା ଓ ବିଶ୍ୱାସ ରୂପରେ ବାବା ଶଙ୍କର और ପାର୍ବତୀଙ୍କ ପୂଜା କରନ୍ତୁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିନୋ ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତସ୍ତ୍ୱମୀଶ୍ୱରମ୍। ଆମେ କଣ ନା ୟାକୁ ଛାଡ଼ିଦେଲେ, ଏଇ ଯୋଉ ଶ୍ରଦ୍ଧା ବିଶ୍ୱାସଟାକୁ ଛାଡ଼ିଦେବେ ନ କଲିଯୁଗରେ ଆପଣ ମାଙ୍ଗି ଖିଆ ଲୋକ ହେଇପାରିବେ, ନ କି ରାଜା ହେଇପାରିବେ, ନ କି ଗୁରୁ ହେଇପାରିବେ, ନ କି ଶିଷ୍ୟ ହେଇପାରିବେ। ଭଗବାନ ଭକ୍ତ ହେବା ତ ପ୍ରସଙ୍ଗ ଉଠୁନି। ବୋଲ ଶଙ୍କର ଭଗବାନ କି ତେଣୁ ତୁଳସୀଦାସ ଲେଖିଛନ୍ତି କି ୟାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତସ୍ତମ ଈଶ୍ୱର।
ଜୟ।
ଆଗ ଛାଡ଼ିଦେଲେ ନ କେହି ସିଦ୍ଧ ହେଇପାରିବେ, ନ ମହାତ୍ମା ହେଇପାରିବେ, ନ ବ୍ୟାସ ହେଇପାରିବେ, ନ କେହି ମନୁଷ୍ୟ ଭଲ ମନୁଷ୍ୟ ହେଇପାରିବେ, ନ ପୁରୁଷୋତ୍ତମ ହେଇପାରିବେ, ନ କୌଣସି ଦେବୀ ଦେବତାର ନାଁ ଆସିପାରିବେ। ତେଣୁ ଏ କଲିଯୁଗରେ ଯେକୌଣସି କାମ କରିବା ପାଇଁ କି ଯେକୌଣସି ଧର୍ମ କରିବା ପାଇଁ ଘରେ 24 ଘଣ୍ଟା ମାନେ ବିତେଇବା ପାଇଁ ଅଲଗା ଛାଡ଼ି ଦିଅନ୍ତୁ, ବାହାର କାମ ଗୁଡ଼ା ଛାଡ଼ି ଦିଅନ୍ତୁ, ଘର ଭିତରେ ଯଦି ଆପଣ ଶ୍ରଦ୍ଧା ବିଶ୍ୱାସରେ 24 ଘଣ୍ଟା ନ ରହିବେ, ଗୋଟେ ବିଶୃଙ୍ଖଳା ହେଇଯାଇଥିବ। ବୋଲ ଶଙ୍କର ଭଗବାନ କି ସତ୍ୟ, ନିରାଟ ସତ୍ୟ।
ଜୟ।
ଆପଣ ଆଜମା ମାନେ ନିଜେ ଉପରେ ଦେଖିକିରି କହିବେ ଯେ ମୁଁ ତ ଏଠି ଅଛି ନା, ଶୁଣିବି ଆଜ୍ଞା, ମୁଁ ପଦାରେ ନାହିଁ। ଯଦି ଏଇଟା ସତ୍ୟ ନଥିବ ମତେ କହିବେ। ଘରେ ବି ଆପଣ ଯଦି ରହୁଛନ୍ତି 24 ଘଣ୍ଟା, ଆପଣଙ୍କ ଶ୍ରଦ୍ଧା ଓ ବିଶ୍ୱାସ ଏମିତିଆ ରହିବା ଦରକାର ଯେ ଏଇ ଘରଟା ମୋରି ଅଛି, ଏଇ ଘର ପରିବାରଟା ମୋରି ଅଛି, ୟାକୁ ମୋତେ ହିଁ ସଂରଚନା କରିବାର ଅଛି, ୟାକୁ ମୋତେ ହିଁ ଶାନ୍ତି ଶୃଙ୍ଖଳାରେ।